ସୁନାକଳସ ମିଳିବା ଆଶାରେ ଚାଲିଥିଲା ତନ୍ତ୍ର ମନ୍ତ୍ର ଆଉ ପୂଜାର୍ଚ୍ଚନା। ଗୁଣିଆ ତଥା କାଳେଶୀର ନିର୍ଦ୍ଦେଶରେ ଛେଳି କୁକୁଡ଼ା ବଳି ଦିଆଯାଇ ଗାତ ଖୋଳା ସରିଥିଲା। ହେଲେ ଅଞ୍ଚଳବାସୀ ଏଭଳି ଅନ୍ଧବିଶ୍ୱାସକୁ ବିରୋଧ କରିବା ପରେ ସବୁ ଫସର ପାଲଟିଗଲା। ଏଭଳି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ମିଟିଗାଡୁ ଗାଁରେ।
ଚାଲିଛି ତନ୍ତ୍ର ପୂଜା, ଚଉରା ମୂଳେ ଲାଗିଛି କାଳେସୀ। ଆଉ ଏପଟେ କାଳେସୀ ନିର୍ଦ୍ଦେଶରେ ଛେଳି କୁକୁଡ଼ା ବଳି ଦିଆଯାଇ ଗାତ ଖୋଳା ବି ସରିଛି। ପୂଜାର୍ଚ୍ଚନା କଲେ ଘର ନିକଟ ଜଙ୍ଗଲରେ ପୋତା ହୋଇଥିବା ସୁନା ଭର୍ତ୍ତି କଳସ ମିଳିବ ବୋଲି ପ୍ରବର୍ତ୍ତାଇଛି ଗୁଣିଆ। ବାହାର ଜିଲ୍ଲାରୁ ଆସିଛି ଏହି ଗୁଣିଆ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ବାଣୀଗୋଛା ମିଟିଗାଡୁ ଗାଁର। ଗାଁର ରତ୍ନାକର ଜାନି କିଛି ଗୁଣିଆଙ୍କ କଥାରେ ପଡ଼ି ସୁନା କଳସୀ ପାଇବା ଆଶାରେ ଘର ଆଗରେ ପୂଜାର୍ଚ୍ଚନା କରିଥିଲେ। ତାପରେ କାଳସୀ ଉଭା ହୋଇ ଗାଁ ପାଖ ଜଙ୍ଗଲରେ ଥିବା ବରଗଛ ମୂଳେ ସୁନା ପୋତା ହୋଇ ରହିଥିବା କହିଥିଲା। ସୁନା ପାଇଁ ନିର୍ଦ୍ଧାରିତ ସ୍ଥାନରେ କୁକୁଡ଼ା ଏବଂ ଛେଳି ବଳି ଦିଆଯାଇ 5 ଫୁଟର ଗାତ ଖୋଳା ଚାଲିଥିଲା। ହେଲେ ଏହି ସମୟରେ ଅଞ୍ଚଳବାସୀ ଏକାଠି ହୋଇ ଏଭଳି ଅନ୍ଧବିଶ୍ୱାସକୁ ବିରୋଧ କରିଥିଲେ। ଆଉ ତାପରେ ସୁନା ଖୋଜା କାମ ଅଧାରେ ଅଟକି ରହିଯାଇଥିଲା।
ସେଟା ତ ଆମେ ଗ୍ରହଣ କରୁନାହୁଁ, ସେଟା ଅନ୍ଧବିଶ୍ୱାସ ବୋଲି ଆମେ ଧରି ନେଇଛୁ। ସେମିତି କୌଣସି ସୁନା କଳସ ମାଟି ତଳୁ ବାହାରିବ, କୌଣସି କାଳିସୀ କହିଦେବ, ସେଟା ଆମର ବିଶ୍ୱାସ ନାହିଁ।
ସେମାନେ ବାହାରୁ ଗୁଣିଆ ଆଣି ବର୍ତ୍ତମାନ ଗୋଟେ ଗାତ ଖୋଳିଥିଲେ। ଗାତ ଖୋଳିବା ଭିତରେ ଆମେ ଯେତେବେଳେ ସୁନା ପାଇଲୁ, ମୌଜା ଲୋକ ଆସି ତାକୁ ବିରୋଧ କଲୁ।
ଗ୍ରାମବାସୀ ଏଭଳି ଅନ୍ଧବିଶ୍ୱାସକୁ ବିରୋଧ କରିଥିଲେ ମଧ୍ୟ ସୁନା ମିଳିବା ଆଶାରେ ରତ୍ନାକର ପ୍ରଥମେ ସେମାନଙ୍କ କଥା ଶୁଣିନଥିଲେ। ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହେବା ପରେ ଗାତ ଖୋଳା ବନ୍ଦ କରି ରତ୍ନାକରଙ୍କ ପରିବାର ଏବଂ ଗୁଣିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଅନ୍ୟ ଦେଶରୁ ଆସିଲେ ଯେତେ ଗୁଣିଗାଣି ଲୋକ, ତାପରେ ସେଠୁ ଆମେ ଜାଣିପାରିଲା ପରେ ସମସ୍ତେ ବସିଲୁ ବୈଠକ, ଆଉ ମେଟୁଗାଡ଼ର ଜୁରାଗଣ୍ଡାର ହୋଇକରି ଭାଇମାନେ ଆଉ ମା ଭଉଣୀମାନେ ସମସ୍ତେ।
ଆଦିବାସୀ ଅଧ୍ୟୁଷିତ ବାଣୀଗୋଛା ଅଞ୍ଚଳରେ ବିଭିନ୍ନ ସମୟରେ ଗୁଣି ଗାରେଡ଼ିକୁ ନେଇ ବିଭିନ୍ନ ଅପରାଧ ଘଟୁଥିବା ବେଳେ ଏଭଳି ଘଟଣାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏଥିପ୍ରତି ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରାଇ ଗୁଣି ଗାରେଡ଼ିକୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବା ବି ଜରୁରୀ। ନୟାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।